ଛାଡ଼, ଭୁବନେଶ୍ୱରରେ ନ ବସି ଲୋକଙ୍କ ପାଖକୁ ଯାଅ। ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଦୁଃଖ ଓ ସମସ୍ୟା ବୁଝ। ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ସରକାରୀ ସେବା ଯେପରି ପହଞ୍ଚିବ, ତାକୁ ସୁନିଶ୍ଚିତ କର। ଏଣିକି 5ଟି ନୁହେଁ, 6ଟି, ଆଉ ଶେଷଟି ହେଉଛି ଟୁର୍। ମନ୍ତ୍ରୀ ପରିଷଦରେ ନୂଆ କରି ସାମିଲ ହୋଇଥିବା ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଏହି ଗୁରୁମନ୍ତ୍ର ଦେଇଛନ୍ତି। ଏଣିକି ମନ୍ତ୍ରୀମାନେ ପ୍ରତି ମାସରେ ଏକାଧିକ ଥର ଜିଲ୍ଲା, ବ୍ଲକ ଓ ୱାର୍ଡ ସ୍ତରରେ ବୁଲି ଲୋକଙ୍କ ସମସ୍ୟା ବୁଝିବେ। ମାସକୁ କେତେ ଥର ମନ୍ତ୍ରୀ ଯିବେ, ଏନେଇ କୌଣସି ସୀମା ନିର୍ଦ୍ଧାରଣ କରାଯାଇ ନାହିଁ। ଉପକୂଳରୁ ଉପାନ୍ତ ସବୁ ଜାଗାକୁ ମନ୍ତ୍ରୀମାନେ ଗସ୍ତ କରି ସରକାରୀ ସେବାରୁ ବଞ୍ଚିତ ଲୋକଙ୍କ ଦୁଃଖ ଦୂର କରିବେ।
6ଟି ମାନେ ଆମେ ଯେତେ ଟୁର୍ କରିପାରିବା ଆଉ ଲୋକମାନଙ୍କ ପାଖରେ ସରକାରଙ୍କର ଭିଜନଟାକୁ ପହଞ୍ଚାଇ ପାରିବୁ। ତେଣୁ ମୁଁ କୃତଜ୍ଞତା ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ମୁଁ ସେ ଆଶା ରଖିଛି, ଯେତେ ସମ୍ଭବ ଆମେ ପ୍ରତ୍ୟେକ ଜିଲ୍ଲାକୁ ଟୁର୍ କରି ପ୍ରତ୍ୟେକ ଜିଲ୍ଲା ସାଙ୍ଗରେ ସମସ୍ୟାକୁ ସମାଧାନ କରିକିନା, ସମସ୍ୟା ଆଣିକି ଡିପାର୍ଟମେଣ୍ଟ ସାଙ୍ଗେ ଆଲୋଚନା କରିକିନା ତାକୁ ଆମେ ସମାଧାନ ଚେଷ୍ଟା କରିବୁ।
ଇଣ୍ଡିଭିଜୁଆଲ ହଉ, ପରିବାର ହଉ, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ବୁଝିବା ପାଇଁ ପ୍ରତ୍ୟେକ ମନ୍ତ୍ରୀମାନଙ୍କୁ ଉପଦେଶ ଦେଇଛନ୍ତି କୁହନ୍ତୁ, ନିର୍ଦ୍ଦେଶ ଦେଇଛନ୍ତି କୁହନ୍ତୁ, ଯାଇ ଗସ୍ତ କରିବେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ଅଞ୍ଚଳ। ସମସ୍ତ ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ କହିଛନ୍ତି।
ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କ ପାଖରେ କେତେ ଦୂର ସେ କଥା ସଫଳ ହେଉଛି, କେଉଁଠି ସମସ୍ୟା ରହୁଛି, ଲୋକମାନେ କେତେ ଦୂର ସେଥିରେ ଉପକୃତ ହେଉଛନ୍ତି, ଏ ଗୋଟେ ବହୁତ ବଡ଼ କଥା କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସର୍ବନିମ୍ନ ସ୍ତରରେ, ତୃଣମୂଳ ସ୍ତରରେ, ଡୋର୍ ଷ୍ଟେପ୍ରେ ପହଞ୍ଚିବ ପ୍ରଶାସନ, ଏହାର ଦାୟିତ୍ୱ ସେ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି, ଆମେ ଆଶା କରିବୁ ନିଶ୍ଚିତ ଭାବରେ ଆମ ମନ୍ତ୍ରିମଣ୍ଡଳ ଯୋଗ୍ୟ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ସେମାନେ ତାକୁ କାମରେ ଲଗାଇବେ।
ମୁଖ୍ୟମନ୍ତ୍ରୀଙ୍କ 6ଟି ମନ୍ତ୍ରକୁ ନେଇ ବିରୋଧୀ ବି ପ୍ରଶଂସାରେ ଶତମୁଖ। ଏବେ ବି ଉପାନ୍ତ ଅଞ୍ଚଳରେ କେତେକ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ପାରିନି। ମନ୍ତ୍ରୀମାନେ ଏକାଧିକ ଥର ଜିଲ୍ଲା ଗସ୍ତ କଲେ ପ୍ରଶାସନିକ ଅଧିକାରୀମାନେ ଅଧିକ ତତ୍ପର ହେବେ। ସରକାରୀ ସେବା ମିଳୁନଥିବା ଲୋକ ସରକାରୀ ସୁବିଧା ପାଇବ। ଗାଁ ଗାଁରେ ଥିବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଦ୍ୱାରା ଲୋକଙ୍କ ଆର୍ଥିକ ଓ ସାମାଜିକ ବିକାଶ କାର୍ଯ୍ୟ ତୃଣମୂଳ ସ୍ତରରେ ପହଞ୍ଚି ପାରିବ।
5ଟି ପରେ 6ଟି ପ୍ରତି ଗାଁକୁ ଯିବ, ଲୋକଙ୍କୁ ସାକ୍ଷାତ କରିବ, ସରକାର ଯୋଜନା କେଉଁଠି ଫେଲ୍ ମାରୁଛି, କେଉଁଠି ହେଉଛି ତଦାରଖ କରିବ, ରିପୋର୍ଟ ଦେବ। ଗୁଡ୍ ସଜେସନ୍, ଖୁବ୍ ଭଲ ହେବ, ରାଜ୍ୟ ଗରିବ ଲୋକଙ୍କର କାମ ହେଇଯିବ।
ପଞ୍ଚମ ପାଳିର ତୃତୀୟ ବର୍ଷରେ ନବୀନ ବଦଳାଇ ଦେଲେ ସେବାର ପରିଭାଷା। ମନ୍ତ୍ରୀଙ୍କୁ ନିର୍ଦ୍ଦେଶ, ଗାଁକୁ ଯାଅ, ଲୋକଙ୍କ ସହ ଯୋଡ଼ି ହୋଇ ରହ। ସ୍ୱଚ୍ଛ ପ୍ରଶାସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ 5ଟି ବ୍ୟବସ୍ଥା ଜାତୀୟ ସ୍ତରରେ ସୃଷ୍ଟି କରିଥିଲା ଚର୍ଚ୍ଚା। ଏବେ 6ଟି ବ୍ୟବସ୍ଥା ସୃଷ୍ଟି କରିଛି ନୂଆ ଉଦାହରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।